चाइना दुनिया की सबसे बड़ी क्रिश्चियन पॉपुलेशन वाली कंट्री बन सकती है। ये बात हम नहीं कह रहे हैं, बल्कि ये पर्ड्यू यूनिवर्सिटी के prominent sociologist of religion doctor Fanggang Yang के प्रोजेक्शंस हैं। और कई इंटरनेशनल डेमोग्राफिक रिपोर्ट्स की भी माने तो 2030 तक चाइना में क्रिश्चियंस की पॉपुलेशन 247 मिलियन, यानी करीब 24.7 करोड़ के आसपास पहुंच सकती है।
2030 में चाइना इस दुनिया का सबसे बड़ा क्रिश्चियन देश होगा। मालूम क्यों? आपको लगता है अमेरिका होगा, किसी को लगता है ये देश होगा। चाइना इस दुनिया का सबसे बड़ा क्रिश्चियन देश होगा। आज अगर संडे है तो मॉर्निंग 4 बजे, 3 बजे लोग वो उठते हैं गुफाओं में, जहां 3-3 हजार, 4-4 हजार लोग गुफाओं में मीटिंग्स करते हैं। गुफाओं हर एक बंदा जितने स्पीड से यीशु मसीह में आ रहे हैं। मैंने कहा, 2030 में चाइना इस दुनिया का सबसे बड़ा क्रिश्चियन
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଗୋଟେ ଏମିତି ଏକ ଦେଶ ଅଛି ଯେଉଁଟାକି ଏକ ଖ୍ରୀଷ୍ଟିଆନ ଦେଶ ହେବା ପାଇଁ ଯାଉଅଛି। ହଁ ପ୍ରିୟ ବନ୍ଧୁଗଣ, ଗୋଟେ ଦେଶ, ସେଇଟା ପୁଣି ପୃଥିବୀର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ ପୁଣି, ଆଉ ସେଇ ଦେଶ ଏକ ଖ୍ରୀଷ୍ଟିଆନ ଦେଶ ହେବା ପାଇଁ ଯାଉଅଛି। ଆଉ ଏଇ ଦେଶ ପୂର୍ବରେ ଏକ କମ୍ୟୁନିଷ୍ଟ ଦେଶ ଥିଲା। ତାପରେ ଏଇ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଲା। କିନ୍ତୁ ବର୍ତ୍ତମାନ ଖବର ଆସିଛି, ଏଇ ଦେଶ ଏକ ଖ୍ରୀଷ୍ଟିଆନ ଦେଶ ହେବା ପାଇଁ ଯାଉଅଛି। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କ ମନରେ ନିହାତି ଏକ ପ୍ରଶ୍ନ ଆସୁଥିବ, ସେ ଦେଶର ନାଁ କ'ଣ? ଏମିତି କେଉଁ ଦେଶ ଅଛି ଯେଉଁଟାକି ଏକ ଖ୍ରୀଷ୍ଟିଆନ ଦେଶ ହେବା ପାଇଁ ଯାଉଅଛି? ଆପଣଙ୍କର ଜାଣିବା ନିମନ୍ତେ ମୁଁ ଆପଣଙ୍କୁ କହିଦେଉଅଛି, ଏ ଦେଶର ନାଁ ହେଉଛି ଚାଇନା। ହଁ ପ୍ରିୟ ବନ୍ଧୁଗଣ, ଆପଣ ଯାହା ଶୁଣିଲେ ସତ କଥା ଶୁଣିଲେ। ଚାଇନା ଏମିତି ଏକ ଦେଶ ଯାହାକି ଏକ ଖ୍ରୀଷ୍ଟିଆନ ଦେଶ ହେବା ପାଇଁ ଯାଉଅଛି।
चाइना दुनिया की सबसे बड़ी क्रिश्चियन पॉपुलेशन वाली कंट्री बन सकती है। ये बात हम नहीं कह रहे हैं, बल्कि ये पर्ड्यू यूनिवर्सिटी के prominent sociologist of religion doctor Fanggang Yang के प्रोजेक्शंस हैं। और कई इंटरनेशनल डेमोग्राफिक रिपोर्ट्स की भी माने तो 2030 तक चाइना में क्रिश्चियंस की पॉपुलेशन 247 मिलियन, यानी करीब 24.7 करोड़ के आसपास पहुंच सकती है।
2030 में चाइना इस दुनिया का सबसे बड़ा क्रिश्चियन देश होगा। मालूम क्यों? आपको लगता है अमेरिका होगा, किसी को लगता है ये देश होगा। चाइना इस दुनिया का सबसे बड़ा क्रिश्चियन देश होगा। आज अगर संडे है तो मॉर्निंग 4 बजे, 3 बजे लोग वो उठते हैं गुफाओं में, जहां 3-3 हजार, 4-4 हजार लोग गुफाओं में मीटिंग्स करते हैं। गुफाओं हर एक बंदा जितने स्पीड से यीशु मसीह में आ रहे हैं। मैंने कहा, 2030 में चाइना इस दुनिया का सबसे बड़ा
ଏହାକୁ ନେଇକି ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଜଣାଇବେ। ନିହାତି ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ନିହାତି ଜଳୁଥିବ ଟିକେ ଆଉ, କାହିଁକି ନା ଏକ ଦେଶ ଖ୍ରୀଷ୍ଟିଆନ ଦେଶ ହେବା ପାଇଁ ଯାଉଅଛି ଆଉ ଭାରତବର୍ଷରେ ହିନ୍ଦୁମାନଙ୍କର ସଂଖ୍ୟା କମି କମି ଯାଉଛି, ଆଉ ସେଥିପାଇଁ ତ ଆମେ ହେଉଛୁ ଗର୍ବିତ। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ଆଉ କ'ଣ ହେଇଯାଉଥିବ ସେମାନଙ୍କର, ସେଇଟା ସେମାନଙ୍କୁ ଜଣା। କାରଣ ଏ ସମସ୍ତ ବିଷୟ ସେମାନେ ସହିବେ ନାହିଁ, ସହିପାରିବେ ନାହିଁ। କାରଣ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ସେମାନେ କେଉଁ ଧର୍ମକୁ ଛାଡ଼ୁଛନ୍ତି ସେଇଟା ପଛ କଥା। କିନ୍ତୁ ଏମାନଙ୍କର ପ୍ରୋବ୍ଲେମ୍ କ'ଣ? କାହିଁକି ଲୋକମାନେ ଖ୍ରୀଷ୍ଟିଆନ ହେବେ, କାହିଁକି ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବେ? ତେବେ ମୋର ପ୍ରଶ୍ନ ହେଉଛି, କାହିଁକି ଲୋକମାନେ ଯୀଶୁଙ୍କୁ ଗ୍ରହଣ ନ କରିବେ? ଯୀଶୁଙ୍କୁ ଗ୍ରହଣ ନ କରିବାର କୌଣସି ପ୍ରଶ୍ନ ନାହିଁ। ଯୀଶୁଙ୍କୁ ଗ୍ରହଣ କରିବାର ଅନେକ କାରଣ ଅଛି। ପ୍ରଥମ କାରଣ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ପରମେଶ୍ୱର, ଯିଏକି ମୃତ୍ୟୁକୁ ମଧ୍ୟ ହରେଇକି 3 ଦିନ ପରେ ପୁନର୍ଜୀବିତ ହେଲେ। ଆଜି ପର୍ଯ୍ୟନ୍ତ ଏପରି କେହି ନାହିଁ ଯିଏକି ମୃତ୍ୟୁକୁ ହରେଇକି ଆଉ ଥରେ ପୁନର୍ଜୀବିତ ହେବ। ଏହି କାମ ଯୀଶୁଙ୍କ ଛଡ଼ା ଆଉ କେହି କରିକି ଦେଖେଇନି। ସେଥିପାଇଁ ଲୋକମାନେ ବିଶ୍ୱାସ କରନ୍ତି, ଯଦି ଜଣେ ମୃତ୍ୟୁକୁ ହରେଇ ପାରୁଛି, ତେବେ ସେ ହିଁ ପରମେଶ୍ୱର। ତେବେ ସେ ନିହାତି କ'ଣ ହେବ? ଯୀଶୁଙ୍କୁ ବିଶ୍ୱାସ କରିବ।
ତେବେ ଜଣେ କାହିଁକି ଯୀଶୁଙ୍କ ପାଖକୁ ଆସିବ? ଆଉ ବିରୋଧୀମାନଙ୍କ ଭାଷାରେ ଜଣେ କାହିଁକି ଖ୍ରୀଷ୍ଟିଆନ ହେବ? ଜଣେ କାହିଁକି ଖ୍ରୀଷ୍ଟିଆନ ହେବ, ତା'ର ଦ୍ୱିତୀୟ କାରଣ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଶାନ୍ତି ଅଛି, ପ୍ରଭୁ ଯୀଶୁଙ୍କ ନିକଟରେ ପରିତ୍ରାଣ ଅଛି, ଉଦ୍ଧାର ଅଛି। ସେଥି ନିମନ୍ତେ ଜଣେ ଯୀଶୁଙ୍କ ପାଖକୁ ଆସିବ। ଆଉ ଚାଇନା ଲୋକମାନେ ହେଉଛନ୍ତି ଇଣ୍ଡିଆ ଠାରୁ ବହୁତ ଆଗରେ। ଇଲେକ୍ଟ୍ରୋନିକ୍ସ କୁହନ୍ତୁ, ଯେକୌଣସି ବିଷୟ କୁହନ୍ତୁ, ଚାଇନା ଇଣ୍ଡିଆ ଠାରୁ ଆଗରେ ଅଛି। ଅନେକ ପ୍ରମାଣ ଅଛି, ଇଣ୍ଟରନେଟ୍ରେ ଆପଣ ପାଇଯିବେ। ଭାରତର ମାନେ ରହଣି ଶୈଳୀ ଆଉ ଚାଇନାର ରହଣି ଶୈଳୀ, ମାନେ ଭାରତୀୟ ଲୋକମାନେ କେମିତି ଚଳୁଛନ୍ତି ଆଉ ଚାଇନା ଲୋକମାନେ କେମିତି ଚଳୁଛନ୍ତି, ଆପଣ ଟିକେ ସର୍ଚ୍ଚ କରନ୍ତୁ ଇଣ୍ଟରନେଟ୍ରେ, ଗୁଗୁଲରେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖିପାରିବେ ଇଣ୍ଡିଆ ଏବଂ ଚାଇନା ଭିତରେ ଫରକ କ'ଣ। ଆଉ ଇଣ୍ଡିଆରେ ତ ଏବେ ବି ଅନେକ ଅଶିକ୍ଷିତ ଲୋକମାନେ ଅଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ଚାଇନାରେ ସମସ୍ତେ ଏଜୁକେଟେଡ଼ ହେଇସାରିଲେଣି। ଯଦି ଜଣେ ପ୍ରକୃତରେ ଏଜୁକେଟେଡ଼, ତେବେ ସେ ବୁଝିପାରିବ ସତ୍ୟ ପରମେଶ୍ୱର କିଏ। ଆଉ ସେଇଥିପାଇଁ, ଖାସ୍ କରି ସେଇଥିପାଇଁ ଲୋକମାନେ ଏଜୁକେଟେଡ଼ ହେଇଥିବାରୁ ଚାଇନାରେ ସେମାନେ ଜାଣିପାରୁଛନ୍ତି ସତ୍ୟ ପରମେଶ୍ୱର କିଏ, ଆମକୁ କାହାକୁ ଗ୍ରହଣ କରିବା ଦରକାର ଏବଂ କାହାକୁ ପରିତ୍ୟାଗ କରିବା ଦରକାର। ଆଉ ଚାଇନାରେ ଖ୍ରୀଷ୍ଟିଆନିଟି ଦ୍ରୁତ ଗତିରେ, ମାନେ ବହୁତ ସ୍ପିଡ଼, ମାନେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା, ଏବଂ ବହୁତ ଶୀଘ୍ର ଚାଇନା ଏକ ଖ୍ରୀଷ୍ଟିଆନ ଦେଶରେ ପରିଣତ ହେବ, ଯେମିତିକି ଆମେରିକା ହେଉଛି ଏକ ଖ୍ରୀଷ୍ଟିଆନ ଦେଶ। ଖ୍ରୀଷ୍ଟିଆନ ବିରୋଧୀମାନେ ପ୍ରଶ୍ନ କରିବେ, କ'ଣ ଆମେରିକାରେ ହିନ୍ଦୁ ନାହାନ୍ତି? ହଁ, ହିନ୍ଦୁ ଅଛନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି। ତଥାପି ଆମେରିକା ହେଉଛି ଏକ ଖ୍ରୀଷ୍ଟିଆନ ଦେଶ। ଇଂଲଣ୍ଡ, ଜାପାନ, ଜର୍ମାନ, ପ୍ରାୟ ପୃଥିବୀରେ ଯେତେ ବି ଦେଶ ଅଛି, ପ୍ରତ୍ୟେକ ଦେଶମାନଙ୍କରେ ଆମର ଇଣ୍ଡିଆକୁ ଛାଡ଼ି ଦେଇକି ସବୁ ଦେଶରେ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ଅଧିକ ରହିଅଛି। ଆଉ ଚାଇନାରେ ଅନ୍ୟ ଦେଶମାନଙ୍କ ଅପେକ୍ଷା ଦ୍ରୁତ ଗତିରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ସେଇଥିପାଇଁ ଚାଇନା ହେବାକୁ ଯାଉଛି ବିଶ୍ୱର ନମ୍ବର 1 ଖ୍ରୀଷ୍ଟିଆନ ଦେଶ। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତଙ୍କୁ ନମସ୍କାର। ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।